ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହାନଦୀ ବିହାର, ଶିଖରପୁର, କଟକଠାରେ ଦଶମ ଶ୍ରେଣୀର ସମାବର୍ତ୍ତନ ଉତ୍ସବ ପରିଚାଳନା ସମିତିର ସଭାପତି ତଥା ସାହିତ୍ୟିକା ସୁଶ୍ରୀ ପ୍ରତିମା ଶତପଥୀ ମହୋଦୟାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମାନନୀୟ ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିଶୁମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ ଶ୍ରୀଯୁକ୍ତ ବିଷ୍ଣୁ ଚରଣ ନାୟକ ନବମ ଏବଂ ଦଶମ ଶ୍ରେଣୀ ଶିଶୁ ଭାଇ ଭଉଣୀମାନଙ୍କ ଶୈକ୍ଷିକ ଏବଂ ଭବିଷ୍ୟତ କାର୍ଯ୍ୟଧାରା ବିଷୟରେ ଅଭିଭାଷଣ ପ୍ରଦାନ କରୁଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବିଜୟ କୁମାର ବେହେରା ସ୍ୱାଗତ ଭାଷଣ ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ପରିଚାଳନା ସମିତିର ସହ ସମ୍ପାଦିକା ଶ୍ରୀମତୀ ସତ୍ୟଭାମା ମହାନ୍ତ, କୋଷାଧ୍ୟକ୍ଷ ଭାଗୀରଥୀ ଦଳାଇ ଏବଂ ସଦସ୍ୟ ଶ୍ରୀମାନ ଦୁଷ୍ମନ୍ତ କୁମାର ଦଳାଇ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଗୌରବମଣ୍ଡିତ କରିଥିଲେ। ନବମ ଏବଂ ଦଶମ ଶ୍ରେଣୀର ଶିଶୁ ଭାଇ ଭଉଣୀମାନେ ସେମାନଙ୍କର ବିଦ୍ୟାଳୟରେ ଅନୁଭୂତି ସମ୍ପର୍କରେ ଉପସ୍ଥାପନା କରି ସମସ୍ତଙ୍କୁ କିଛି ସମୟ ପାଇଁ ପ୍ରୀତିଭରା ଅଶ୍ରୁ ଭେଟି ଦେଇଥିଲେ। ଶେଷରେ ଦିବା ପର୍ଯ୍ୟାୟ ପ୍ରମୁଖ ଶ୍ରୀଯୁକ୍ତ ଚକ୍ରଧର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ତା ସହିତ ଏକ ଭବ୍ୟ ଭୋଜିର ଆୟୋଜନ କରାଯାଇଥିଲା। ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ମଧ୍ୟରେ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟାଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସରସ ସୁନ୍ଦର ହୋଇଥିଲା।
ଉତ୍ସବ ଏଠାରେ ଆୟୋଜିତ ହେଇଛି। ପ୍ରାୟ ପ୍ରତିବର୍ଷ ଆମେ ଦଶମ ମାନେ ଆଜି ସକାଳୁ ବିଜୟ ସାର୍ ଯାଇକି ମୋ ଘରେ ପହଞ୍ଚିଲେ ଏବଂ ମୋତେ କହିଲେ ଯେ ଏମିତି ଗୋଟେ ପ୍ରୋଗ୍ରାମ୍ ଅଛି, ସମାବର୍ତ୍ତନ ଉତ୍ସବ ହେବ, ଦଶମ ଶ୍ରେଣୀ ପିଲାଙ୍କୁ ନବମ ଶ୍ରେଣୀ ପିଲାମାନେ ବିଦାୟ ଦେବେ, ଆପଣ ଟିକେ ଯିବେ। ମୁଁ କହିଲି, ମୋ ଦେହ ତ ଭଲ ନାହିଁ, ତଥାପି ମୁଁ ଯିବି, ନିଶ୍ଚିତ ଯିବି। କାହିଁକି ନା ମୋ ଏ ସ୍କୁଲ ପ୍ରତି ସେତିକି ଶ୍ରଦ୍ଧା ଅଛି ବୋଲି ମୁଁ ଆଜି ଏଠି ଆସି ପହଞ୍ଚି ଯାଇଛି, ନହେଲେ ମୁଁ ମନା କରିଦିଅନ୍ତି। କାହିଁକି ନା ମୁଁ ଏ ବିଜୟ ସହିତ ଅନ୍ୟ ଗୁରୁଜୀ ଗୁରୁଜୀଙ୍କ ସହିତ ପ୍ରାୟ ଓତପ୍ରୋତ ଭାବେ ଜଡ଼ିତ ଅଛି, ଆଉ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମୋର ପରିଚିତ। ତେଣୁ ଯାହା ହଉ, ମୋତେ ଦୁଇ ପଦ କହିବାକୁ ସୁଯୋଗ ଦେଇଛନ୍ତି ପିଲାମାନେ।
କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।